ପିକନିକ୍ ଋତୁରେ ପରିବାର ଓ ବନ୍ଧୁବାନ୍ଧବଙ୍କୁ ଧରି ପୁରୀ ବାହାରିଥିଲେ। ଲକ୍ଷ୍ୟ ଥିଲା କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ସହ ପ୍ରଭୁ ଗୁପ୍ତେଶ୍ୱରଙ୍କର ଦର୍ଶନ କରିବେ। ହେଲେ ତୀର୍ଥଯାତ୍ରା ଆରମ୍ଭ କରୁ କରୁ ସରିଗଲା ଜୀବନଯାତ୍ରା। ଦର୍ଶକ ବନ୍ଧୁ, ବିଦାୟ ନେଉଛି 2024। ମାତ୍ର ଆଉ 2 ଦିନ ପରେ ଆରମ୍ଭ ହେବ ଇଂରାଜୀ ନବବର୍ଷ 2025। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସବୁଠି ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ଏପଟେ ଘଟିଛି ବଡ଼ ଅଘଟଣ। ପୁଣି ଘାଟିରେ ଓଲଟିଲା ବସ୍। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଡକରି ଘାଟିରେ ଓଲଟିଲା ତୀର୍ଥଯାତ୍ରୀ ବସ୍। ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ବୈପାରିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କ ମଧ୍ୟରେ ଅଧିକ ମହିଳା ଓ ଶିଶୁ ଅଛନ୍ତି। ବସ୍ରେ ମୋଟ 75 ଜଣ ଯାତ୍ରୀ ଥିଲେ। ତେବେ ସୂଚନା ଥାଉ କି କଟକ ନିଆଳିରୁ ଗୁପ୍ତେଶ୍ୱର ଶୈବପୀଠକୁ ଯାଉଥିଲା ଟୁରିଷ୍ଟ ବସ୍। ତେବେ ସୁକୁନାଳ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବସ୍ଟି। ଦୁର୍ଘଟଣାରେ କିଛି ପର୍ଯ୍ୟଟକ ଆହତ ହୋଇଥିବା ବେଳେ ପ୍ରାୟ 10 ଜଣ ଆହତଙ୍କୁ ବୈପାରିଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା।
ଆଟ୍ ପ୍ରେଜେଣ୍ଟ ଏବେ ଆମର 3 ଜଣଙ୍କ ଡେଡ୍ ବଡି ବାହାରିଲା और ବାକି ଯେଉଁମାନେ ଇଞ୍ଜର୍ଡ ଥିଲେ ତାଙ୍କୁ ହସ୍ପିଟାଲକୁ ସିଫ୍ଟ କରାଯାଇଛି और ଏବେ ଗାଡ଼ିକୁ ବାହାର କରିବା ପାଇଁ ଚେଷ୍ଟା କରାଯାଇଛି। 3 ଜଣଙ୍କ ଏବେ ଡେଡ୍ ବଡି କନଫର୍ମ ଅଛି। ବାକି ଏବେ ଆମେ ସର୍ଚିଂ ଚାଲିଛି, ଲେକିନ ଏବେ ଆମକୁ ଲାଗୁନାହିଁ, ଲେକିନ ସର୍ଚିଂ ଏବେ କଣ୍ଟିନ୍ୟୁ ହେଇଛି।
ମୁଁ ସାଧନ ସାହ, ମୁଁ ଗୁପ୍ତେଶ୍ୱର ଦୋକାନ କରୁଛି। ମୁଁ ଆସିଥିଲି ବାହାରେ ପାସ୍ ବସିବାକୁ, ସମ ବସିବାକୁ ଆସିଲା ବେଳକୁ ଜଣେ ଗାଡ଼ିବାଲା କହିଲା ଯେ ବସ୍ଟା ପଲଟିଗଲା। ମୁଁ ଆସି ଦେଖିଲା ବେଳକୁ ଏମାନେ ସବୁ ରକ୍ତ ଛିନ୍ନ ହେଇଥିଲା। ହେଲେ ମୁଁ ଆଉ ଥରେ ରିଟର୍ନ ଯାଇକି ପାଣି ଫାଣି ଆଣିକି ମୋ ପିଲା ଦୁଇଟାକୁ ଧରି ଆସିକି ମୁଁ ଯେତିକି ହେଲ୍ପ କରିବା କଥା ମୁଁ କଲି। କିଛି ଲୋକକୁ ମେଡ଼ିକାଲ ପଠେଇଲି ଆଉ ଘାଟି ଚଢ଼ିକି ଯାଇକି ମୁଁ ଫୋନ୍ କଲି।
4ଟା ବେଳେ ଜୟପୁରରୁ ଛାଡ଼ିଲା। 5ଟା ବେଳେ ମୁଁ ଫୋନ୍ରେ ଆଲାରାମ୍ ଥିଲା। 5ଟା ବେଳେ ମୁଁ ଆଲାରାମ୍ ଯେତେବେଳେ ବାଜିଲା, ମୁଁ ଦେଖିଲି ଘାଟି ଚଢ଼ୁଛି। ଠିକ୍ 5ଟା 3 2 3 ହେବ, ଗାଡ଼ି ଏଇ ଏପଟୁ ଉଠିଲା ବେଳକୁ ଗାଡ଼ିଟା ଲଚକିଲା। ଲଚକିଲା ଯେତେବେଳେ ମୁଁ ଭାବିଲି ଏ ଗାଡ଼ି ପଡ଼ିବାର ଅଛି। ମୁଁ ଆଗରୁ ସେ ୱିଣ୍ଡୋ ସିଟ୍, ୱିଣ୍ଡୋର ରଡ଼୍କୁ ଧରିକି ଯିଏ ରହିଲି, ମୁଁ ୱିଣ୍ଡୋ ସାଇଡ଼୍ରେ ବସିଥିଲି। ୱିଣ୍ଡୋ ଧରିକି ବସିବା ପରେ ସେ ତ 2ଟା ପଲଟି ମାରିଲା, ପୁରା ଘୋଷାଡ଼ି ହେଇକି ଏପଟେ ଶୋଇପଡ଼ିଲୁ। ଆଉ
ଏ କଟକରୁ ବସ୍ ଆସିଥିଲେ ଗୁପ୍ତେଶ୍ୱରକୁ ବୁଲିବା ପାଇଁ। ସେଇଟା ଏଇ ସୁକୁନାଲ ପାଖରେ ଆକ୍ସିଡେଣ୍ଟ ଓଲଟି ଯାଇଛି। ଏଥିରେ ସେ 60 ଜଣ ଥିଲେ ବୋଲି ସେମାନେ କହୁଛନ୍ତି। ଆଉ ଯେଉଁ ଇଞ୍ଜୁର୍ଡ ମାନଙ୍କୁ ସମସ୍ତଙ୍କୁ ରେଫର କରାହେଲାଣି। 15 ଜଣ ପ୍ରାୟ ରେଫର ହେଇଛନ୍ତି। ଆଉ ଗୋଟେ ଛୁଆର ଡେଥ୍ ବଡି ବାହାରିଛି। ଆଉ କିଛି ଜଣ ଲୋକ ଭିତରେ ଚାପି ହେଇଛନ୍ତି, ତାର ଉଦ୍ଧାର କାର୍ଯ୍ୟ ଚାଲିଛି। ଜୟପୁର ଫାୟାର ବ୍ରିଗେଡ ବି ଆସିଛନ୍ତି ଆଉ ପୁଲିସ ବି ଲାଗିଛନ୍ତି।
ଅଲିସା ବଜାର, ମହମ୍ମଦିଆ ବଜାର ପାଖାପାଖିର ଲୋକମାନେ ସବୁ ଆସିଥିଲେ, ପାଖାପାଖି 60-65 ଭିତରେ ଆସିଥିଲେ। ଗୁପ୍ତେଶ୍ୱର ଆମର କୋରାପୁଟର ଯେତେ ସବୁ ଟୁରିଜିମ୍ ଜାଗା ଅଛି ଦର୍ଶନ କରିବା ପାଇଁ। କିନ୍ତୁ ଜୟପୁରରେ ଆମେ ଆସିକି ଗୋଟାଏ 10-15 ଭିତରେ ଆସି ପହଞ୍ଚିଲା ପରେ ସେଠି 2 ଘଣ୍ଟା ରେଷ୍ଟ ନେଇଛୁ। 2 ଘଣ୍ଟା ରେଷ୍ଟ ନେଲା ପରେ ଗାଡ଼ି ଆସିଲା ପରେ ଏଠି ଭୋରୁ ଭୋରୁ ଗାଡ଼ିଟା କ'ଣ ତାଙ୍କର ବ୍ରେକ୍ ଫେଲ୍ ହେଲା, କ'ଣ ଅନୁମାନ ହେଲା, ଗୋଟେ ପଲଟି ମାରି ଘୁଷୁଡ଼ିକି ସିଆଡ଼ୁ ଭିତରେ ପଶିଗଲା।
ପରିବାର ଓ ବନ୍ଧୁବାନ୍ଧବଙ୍କୁ ଧରି ବୁଲି ବାହାରିଥିଲେ ଶୁକ୍ରବାରଠୁ। ଏମାନେ ସମସ୍ତେ କଟକ ଜିଲ୍ଲା ନୂଆଗାଁ ପଞ୍ଚାୟତ ବଡ଼କୋରକର କଟକ ଆଲିସା ବଜାର ଏବଂ ନିମାପଡ଼ା ଅଞ୍ଚଳର ଲୋକ। ତେବେ ଭାଗ୍ୟ ଲେଖିଦେଇଥିଲା ବଡ଼ ଦୁର୍ଘଟଣା। ମୃତ୍ୟୁ ଯେତେବେଳେ ଆସେ, ନା ଦେଖେ ସମୟ, ନା ଦେଖେ ସ୍ଥାନ। ହଠାତ୍ ଆସେ ଆଉ କ୍ଷଣିକରେ ମଣିଷର ଜୀବନ ନେଇଯାଏ। କେମିତି, କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, ତଦନ୍ତ କରୁଛି ପୋଲିସ। କଥାରେ ଅଛି, ମଣିଷ ଜୀବନ ପାଣି ଫୋଟକା। ନିମିଷକରେ କାହାର କ'ଣ ହେବ ସେ କଥା କହିବା ଅସମ୍ଭବ। ପ୍ରତିଦିନ ଅନେକ ଦୁର୍ଘଟଣା ଆମ ଆଖପାଖରେ ଘଟୁଛି। ସଡ଼କ ସୁରକ୍ଷା ଜୀବନ ରକ୍ଷା, ଦ୍ରୁତଗତି ମହାବିପତ୍ତି, ଏଭଳି ଅନେକ ବାର୍ତ୍ତା ମାଧ୍ୟମରେ ସଚେତନ ମଧ୍ୟ କରାଯାଉଛି। ହେଲେ ଥମିବାର ନାଁ ଧରୁନାହିଁ ଦୁର୍ଘଟଣା। ତଥାପି ସର୍ଭେ ଅନୁଯାୟୀ ଅଧିକାଂଶ ଦୁର୍ଘଟଣା ଅସାବଧାନତା ଯୋଗୁଁ ଘଟୁଛି। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।